ହୋଇଯିବେ।
ପୁତନା।
ଭାଇ।
ଆସିଛୁ ପୁତନା?
ଭାଇ।
ହଁ ପୁତନା।
ମତେ ଡାକୁଥିଲ ଭାଇ?
ମତେ ଡାକିଥିଲ?
ହଁ ପୁତନା।
ତବ ମୁଖ କିମ୍ବା ଦିଶୁଛି ମଳିନ?
ବହୁତ ଗୋଟେ ଦୁର୍ଘଟଣା ଘଟିଲା ପୁତନା।
ଶୀଘ୍ର ପ୍ରକାଶ କର ଭାଇ।
ଆରେ, ଦେବକୀର ଅଷ୍ଟମ ଗର୍ଭ ପୁତ୍ର ହୋଇଛି ଜନମ। ଗୋପକୁ ଯିବା ପାଇଁ ମତେ କରିଛି ବାରଣ। ତୁ ଯାଇ ବଧ କରିବୁ ସେଇ ଅଷ୍ଟମ ଗର୍ଭ। ପାରିବୁ ପୁତନା?
ନିଶ୍ଚୟ ପାରିବି ଭାଇ। ତୁମ ଶତ୍ରୁ ଏକା ନିଶ୍ଚୟ ପାରିବି, ବିନାଶ କରିପାରିବି।
ତେବେ ଯାଅ ପୁତନା, ବଧ କର ସେଇ।
ଭାଇ, ପୁତନା ଟାଣ ଦେଖିବ। ଦେଖିବ ଭାଇ, ପୁତନା ଟାଣ ଦେଖିବ।
ବୁଲି ଘରେ ଘରେ ଶିଶୁ ଧରି କୋଳେ ଖୁଆଇବି କ୍ଷୀର ଜନନୀ ଭାବରେ। ଭାଇ, ଶିଶୁ ଶୂନ୍ୟ ହେବ ଏ ମହୀମଣ୍ଡଳ, ଶିଶୁ ଶୂନ୍ୟ ହେବ ଏ ମହୀମଣ୍ଡଳ, ତୋର ଶତ୍ରୁ କିଏ ନଥିବେ ଜାଣ।